ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ କହିଥିଲି ନା ଶାଢ଼ୀ କଲେକ୍ସନର ସେକେଣ୍ଡ ପାର୍ଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଏତକ ତ ମୁଁ ଦେଇ ମାନେ ଫାଷ୍ଟ ଅପଲୋଡ଼ କରିଦେଇଛି ପାର୍ଟ ୱାନ୍ରେ। ଆଉ ଏବେ ଆମେ ସେକେଣ୍ଡ ପାର୍ଟ ପାଇଁ ଶାଢ଼ୀ ଦେଖିବା। ଆକ୍ଚୁଆଲି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ବେଶୀ କଥା କହୁନି, ଶାଢ଼ୀ ହିଁ ଦେଖେଇ ଦେଉଛି। ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀ। ଆଉ ସବୁଠୁ ମୋର ଯେତେ ଶାଢ଼ୀ ଆଙ୍କର ପ୍ରାୟ ଏଇ ଶାଢ଼ୀଟା ବେଶୀ ଚଏସ୍। ବାବୁଙ୍କର ଏଇ ଶାଢ଼ୀଟା ବହୁତ ଚଏସ୍, କାରଣ ସିଏ ମୋତେ, ମୁଁ ଯେତେବେଳେ ପଚାରେ କେଉଁ ଶାଢ଼ୀଟା ପିନ୍ଧିକି ଯିବି, ସେ ସବୁବେଳେ ମୋତେ ହିଁ କୁହନ୍ତି ଏଇ ଶାଢ଼ୀଟା ପିନ୍ଧେ। ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ବୋଧେ 5-6 ଥର ଖଣ୍ଡେ ପିନ୍ଧିଛି ସବୁ ଶାଢ଼ୀ ଅପେକ୍ଷା। ଏଇ ଶାଢ଼ୀଟା ଏମିତି ପୁରା ରେଡ଼୍ କଲର୍, ଆଉ ତଳଟା ପୁରା ଗୋଲ୍ଡେନ୍, ଆଉ ବହୁତ କାମ ହେଇଛି, ହେଭି କାମ। ମାନେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ହେଭି କାମ ହେଇଛି। ଆଉ ଏମିତି ମାନେ ମୁଁ ଶାଢ଼ୀଟା ପିନ୍ ବି ମାରି ହୁଏନି, ଏଇଟା ଏତେ କାମ ହେଇଛି। ଏଇଟା ଏମିତି ତା କାମଟା ଏମିତି ବହୁତ କାମ। ତା କ'ଣ ତ ମାନେ ତା ଏଇଟା ମୁଁ ଦେଖେଇ ଦେଉଛି, ବହୁତ କାମ ଏଇଟା, ମାନେ ଜଣା ପଡ଼ୁନି ଲାଇଟ୍ରେ, କିନ୍ତୁ ଏଇଟା ଫିକା ଦେଖାଯାଉଛି ସବୁଠି। କିନ୍ତୁ ଏଇ ଶାଢ଼ୀଟା ଆଙ୍କର ବହୁତ ଚଏସ୍। ଏଇଟା ଏମିତି ଲାଇଟ୍ରେ କିନ୍ତୁ ଏଇଟା ଫିକା ଦେଖାଯାଉଛି। କେଉଁ ଶାଢ଼ୀଟା ଭଲ ଲାଗିଲା ସବୁ କମେଣ୍ଟ ସେକ୍ସନରେ ଜଣେଇବେ ପାର୍ଟ 2ରେ। ତାପରେ ଏଇଟା ଗୋଟେ ସେଇ ବୋଉ ଦେଇଥିଲା ବାହାଘର ମାନେ ପରେ ପରେ ଏଇଟା ଚାଲିଥିଲା, ଏଇ ଷ୍ଟାଇଲଟା ଚାଲିଥିଲା ସେତେବେଳେ। ଆଉ ଏଇ ଶାଢ଼ୀଟା ମୁଁ 2, 3, 4 ଥର ଖଣ୍ଡେ ପିନ୍ଧିବି ସେଇ ସମୟରେ। ଏଇଗୁଡ଼ା ସେଇ ଟାଇମ୍ରେ ବାହାରିଥିଲା, ମାନେ ଏମିତି ଗୋଲ ଗୋଲ, ଆଉ ତା ସହିତ ମଝିଟା ହେଉଛି ନେଟ୍, କୁଞ୍ଚଟା ନେଟ୍। ଏଇ କୁଞ୍ଚଟା ଉଲ୍ଟା ଧରିଛି, ଏଇ କୁଞ୍ଚଟା ଆକ୍ଚୁଆଲି ନେଟ୍। ଏଇଟା କୁଞ୍ଚଟା ଥିଲା ନେଟ୍, ଏଇ ଏମିତି କୁଞ୍ଚଟା ନେଟ୍ର ଥିଲା। ଏଇଟା ଯେଉଁ ସମୟରେ ଯାହା ବାହାରିଥିଲା। ଆଉ ଏଇଟା କୁଞ୍ଚଟା ନେଟ୍ ଥିଲା। ଏଇଟା ଅଲଗା ଗୋଟେ। ଆଉ ଏଇ ଶାଢ଼ୀଟା ବି ମୁଁ ସେତେବେଳେ ବହୁତ ଥର ପିନ୍ଧିଥିଲି, ସେମିତି ଥୁଆ ହେଇଛି। ଆଉ ଏଇଟା କୁଞ୍ଚଟା ନେଟ୍ ଥିଲା, ଆଉ କଲର୍ଟା ବି ଭଲ ଲାଗେ। ମୋ ଝିଅ ବେଳେ ବି ଏମିତିଆ ଗୋଟେ ଡ୍ରେସ୍ର କଲର୍, ମାନେ ଡ୍ରେସ୍ ଏମିତିଆ ଗୋଟେ କଲର୍ ଥିଲା। ଏ ଶାଢ଼ୀଟା ବି ଭଲ ଲାଗେ। ଆଉ ମୋତେ ମାନେ ବହୁତ ଭଲ ନ ଲାଗିଲେ ମୁଁ କୌଣସି ଶାଢ଼ୀ ରଖେନି କିମ୍ବା ପିନ୍ଧିବାକୁ ଆଣେନି। ଆଉ ଏଇ ଶାଢ଼ୀଟା ମାନେ ସେଇ ସମୟରେ ନେଟ୍ ହିଁ ଫାଷ୍ଟ ଫାଷ୍ଟ ଚାଲିଥିଲା, 5-7 ବର୍ଷ ଖଣ୍ଡେ ତଳେ। ଆଉ ଇଏ ଏଇଟା ବାବୁ ଏଇଟା ମୋ ପାଇଁ ଆଣିଥିଲେ, ମାନେ ସେ ଚଏସ୍ କରି। ମୋର ସେଇ ସମୟରେ ଗ୍ରୀନ୍ ପୁରା ଫେଭରେଟ୍ କଲର୍ ଥିଲା, ଆଉ ସେ ଗ୍ରୀନ୍ ହିଁ ମୁଁ କହିଥିଲି, ଗ୍ରୀନ୍ ହିଁ ଆଣିଥିଲେ। ଏଇଟା ଏମିତି, ଏଇଟା କିନ୍ତୁ କାମ ହେଇଛି। ଏଇଟା ଏମିତି ତା ଥିଲା। ଏଇ ଶାଢ଼ୀରେ ବି ମୋର ଗୋଟେ ବହୁତ ସୁନ୍ଦର ଫଟୋଟେ ଅଛି। ସେ ଫଟୋଟା ଯଦି ମାନେ ଭିଡ଼ିଓ ଲଙ୍ଗ୍ ନ ହୁଏ ମୁଁ ସେୟାର କରିଦେବି। ଆମେ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲୁ, ଆମେ ଘଟଗାଁ ତାରିଣୀ ଯାଇଥିଲୁ। ଏଇଟା ଗୋଟେ ବାହାଘର ସମୟର ଶାଢ଼ୀ, ପାଟ ପୁରା ସ୍ମୁଥ୍। ଆଉ ମୋ ଭାଣିଜୀ ମାନେ ଆମ ପିଙ୍କିର ଏଇ ଶାଢ଼ୀଟା ବହୁତ ଚଏସ୍। ସେ ପ୍ରାୟ ସମୟ କୁହେ, ମାଇଁ ଏଇ ଶାଢ଼ୀଟା ପିନ୍ଧ। ଆଉ ଏଇ କଲର୍ଟା ବି ଭଲ ଲାଗେ, ମାନେ ପୁରା ଗାଢ଼ା ଖଇରିଆ କଲର୍କୁ ମାନେ ଦେହ ଏଇ ଯେଉଁ ବଡ଼ିଟା ହେଉଛି ହଳଦିଆ କଲର୍, ଆଉ ଗୋଟେ ଗୋଟେ ବୁଟି ଯାଇଛି। ଏଇଟା ଜଣାପଡ଼ୁଛି କି ନାହିଁ କ୍ୟାମେରାରେ ମୁଁ ଜାଣିପାରୁନି, ହଁ ଜଣାପଡ଼ୁଛି ଟିକେ ଟିକେ ବୋଧେ। ଆଉ ତା ପିଙ୍କିର ଏଇଟା ଶାଢ଼ୀଟା ଭାରି ଚଏସ୍। କୁହେ, ମାଇଁ ଏଇ ଶାଢ଼ୀଟା ପିନ୍ଧୁନ, ମୋତେ ସେ ପ୍ରାୟ ସମୟ କୁହନ୍ତି। ଏମିତି ଶାଢ଼ୀଟା ତା ପଣତଟା ଆକ୍ଚୁଆଲି ମୁଁ ଦେଖେଇ ଦେଉଛି। ପଣତଟା ପୁରା ଗାଢ଼ ଖଇରିଆ, ମାନେ ପୁରା କଫି କଲର୍ ଟାଇପ୍ର। ଏମିତି ତା ପଣତଟା ଏମିତିଆ, ଏମିତି ଶାଢ଼ୀଟା। ଆହୁରି ବହୁତ ଶାଢ଼ୀ ରହିଲାଣି, ଭିଡ଼ିଓ ଯେଉଁ ହାରରେ ଲଙ୍ଗ୍ ହେଉଛି ମୁଁ ଆଉ ଏତେ ଶାଢ଼ୀ ଦେଖେଇ ପାରିବିନି। ଆଉ ଏଇଟା ଗୋଟେ, ଏଇଟା ମୁଁ ହିଁ କିଣିଥିଲି। କିଣିକି ଆମ ପୁଅ ଲକ୍ଷ୍ମୀଙ୍କ ପୂଜା କରେ, ସେ କର୍ତ୍ତା, ସେ ମୋତେ କହିଥିଲା ଦେଇ ତୁ ଗୋଟେ ଶାଢ଼ୀ କିଣିକି ଦେ ଆଉ ଠାକୁରଙ୍କୁ ପିନ୍ଧେଇବା, ତାପରେ ତୁ ତୋର ପିନ୍ଧିବୁ। କିନ୍ତୁ ମୁଁ ଏଇଟା ଠାକୁରଙ୍କୁ ପିନ୍ଧେଇକି ରଖିଛି। ଏଇଟା ହେଉଛି ମାନେ ସିଏ ଚଏସ୍ କରିକି କିଣିଲା, ମୁଁ ପଇସା ଦେଲି, ସିଏ ଚଏସ୍ କରିକି କିଣିଥିଲା, ଠାକୁରଙ୍କୁ ପିନ୍ଧେଇଥିଲା। ଆଉ ସେଇଦିନ ଏଇଟା ଥୁଆ ହେଇଛି, ପିନ୍ଧିନି କିମ୍ବା ପିନ୍ଧିଛି କି ପିନ୍ଧିନି ବି ମନେ ନାହିଁ। ଏଇଟା ବି ସେମିତି ପାଟ ଟାଇପ୍ର କାମ ହେଇଛି ଏମିତି। ଆଉ ଏଇଟା ଆକ୍ଚୁଆଲି ଏଥିରେ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ପୁରା ବହୁତ ଲାଇଟ୍ କି ବହୁତ ସୁନ୍ଦର ଲାଗେ। ଆଉ ଏଗୁଡ଼ା ଅଧା ହେଉଛି ତାର ପଣତ ପଟଟା ହେଉଛି ହଳଦିଆ, ଆଉ ବଡ଼ିଟା ହେଉଛି ଅରେଞ୍ଜ, ଅରେଞ୍ଜ ମାନେ ଫିକା ଅରେଞ୍ଜ, ପୁରା ଲାଇଟ୍ ଏମିତି ଦେଖାଯାଉଛି। କେମିତି କ'ଣ ଦେଖାଯାଉଛି ମୁଁ ଜାଣିପାରୁନି। ଏଇଟା ଠାକୁରଙ୍କୁ ପିନ୍ଧେଇଥିଲି, ସେଥିପାଇଁ ଥୁଆ ହେଇଛି। ଆଉ ଲକ୍ଷ୍ମୀ ଠାକୁରଙ୍କର। ଆଉ ଏଗୁଡ଼ା ହେଉଛି ଗୋଟେ ଟାଇପ୍ର ଶାଢ଼ୀ, ମାନେ ଯେଉଁଟାକି ଅଲରେଡ଼ି ତାର କୁଞ୍ଚ ଫିକ୍ସ ଆଉ ପିନ୍ କରିବାଟା ଫିକ୍ସ। ଏଇଗୁଡ଼ା ମୁଁ କିଣିଥିଲି, ଏଇ ଗାଁରୁ ହିଁ ଆସିଥିଲା ବିକା। ଏଇଟା ଗୋଟେ, ମାନେ ଏଇଟା ହେଉଛି ବଡ଼ିଟା ହେଉଛି ଏଇଟା। ଶାଢ଼ୀଟା କେମିତି କ'ଣ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ରହିବ, ଏଇଟା ଏମିତି ରହିବ। ଏଇଟା ହେଉଛି ମାନେ ତା ପଣତ, ଏଇଟା ଏମିତି ରହିଲା। ଏଇଟା ହେଉଛି ବଡ଼ିଟା, ତା କୁଞ୍ଚଟା ବି ଫିକ୍ସ। ଏଇଟା ତା କୁଞ୍ଚଟା ଦେଖନ୍ତୁ, କୁଞ୍ଚଟା ବି ଫିକ୍ସ, ମାନେ ଫିକ୍ସ ହେଇଥିଲା। ଏଇଟା ମାଳି ଫାଳି ଲାଗିଥିଲା, ଏଇଟା ଏମିତି ମାଳି ଫାଳି ଲାଗିଥିଲା। ଆଉ ତାର ଏଇଟା ହେଉଛି ତା ବଡ଼ିଟା।
ବଡି ଏଇ କଲର୍, ଆଉ ଏଇ କଲର୍ରେ ମୋର ବହୁତ ଚଏସ୍ ଏଇ କଲର୍ ଦୁଇଟାଙ୍କ। ଏଇ ଶାଢ଼ୀଟା ଏଇଟା, ଆଉ ଗୋଟେ ବ୍ଲାକ୍ଟେ ଏଇଟା। ୟାକୁ ସବୁ କେତେବେଳେ ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଧେ। ଏଇଟା ଗୋଟେ ବ୍ଲାକ୍ଟେ, ଏଇଟା ସେଇ ଟାଇପ୍ର, ଡିଟୋ ସେଇ ଟାଇପ୍ର। ଏଇଟା ବି ଏମିତି ପଣତ ତାର ଫିକ୍ସ, ଏଇଠୁ ଏଇ ଫିକ୍ସ। ଆଉ ଏଇଟା ଏମିତି ତା ପଣତ। ଆଉ ଏଗୁଡ଼ା ବହୁତ ମାଳି କାମ ହିଁ ହେଇଥିଲା ଏ ଶାଢ଼ୀ ଗୁଡ଼ା। ମୁଁ ଏଇ ଗାଁରୁ ହିଁ ଆସିଥିଲେ ବିକା। ମୁଁ କହୁଥିଲି ଗୋଟେ ରଖିବି, ଆଙ୍କୁ ଚଏସ୍ ଲାଗିଥିଲା, ଇଏ କହିଲେ ନାଇଁ ଦୁଇଟା ରଖିଦିଅ। ଏଇଟା ଥରେ ପିନ୍ଧିଥିଲି। ଏଇ ଶାଢ଼ୀରେ ମୋର ଗୋଟେ ଫଟୋ ଅଛି। ଏଇଟା ଏମିତି ତା କୁଞ୍ଚଟା, ଏଇଟା ଏମିତି ଲାଗିଛି, ଏଇଟା କୁଞ୍ଚ ପାଖରେ। ଆଉ ଏମିତି ବଡ଼ିଟା, ଏଇଟା ପୁରା ବ୍ଲାକ୍, ଏଇଟା ବ୍ଲାକ୍ ପୁରା। ଆଉ ଏଇଟା ଡବଲ୍ କଲର୍ ଥିଲା, ଏଇଟା କିନ୍ତୁ ବ୍ଲାକ୍। ଏଇ ଦୁଇଟାଙ୍କ ଗୋଟେ ଲୋକଠୁ କିଣିଥିଲି। ଗୋଟେ ସବୁ ମୋତେ 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ଏଇଟା ମୁଁ ହିଁ କିଣିଥିଲି, ଏଇ ଗାଁରୁ ଆସିଥିଲା ବିକା। ହଁ, ମୁଁ ଏଇଟା କିଣିଥିଲି। ସେଇ ସମୟରେ ଏଇ ଚୁନି ପ୍ରିଣ୍ଟ ଚାଲିଥିଲା, ଆଉ ମୋତେ ଭଲ ଲାଗିଲା। ଆଉ ବର୍ଡ଼ରଟା ବି ଭଲ ଲାଗେ, ବର୍ଡ଼ରଟା ଭଲ ଲାଗେ। ସେଇ ସମୟରେ ଚାଲିଥିଲା, ସେଇଥିପାଇଁ କିଣିଦେଇଥିଲି। ଆଉ ଏଇଟା ଏମିତି, ଆଉ କିନ୍ତୁ ସ୍ଲାକ୍ସ ଟାଇପ୍ର, ଆଉ ତା ବର୍ଡ଼ରଟା ଭଲ ଲାଗୁଥିଲା ସେତେବେଳେ, ଭଲ ଲାଗୁଥିଲା, କିଣିଦେଇଥିଲି। ଏବେ ଏଗୁଡ଼ା ତ ଆଉ ଚାଲୁନି, ଥରେ ଥରେ ପିନ୍ଧିଦେଲା ପରେ ଥୁଆ ହେଇଛି ସେମିତି। ଆଉ ତାପରେ ଏଇଟା ଗୋଟେ, ଏଇଟା ବି ଗୋଟେ, ଏଇଟା ହିଁ ବୋଉ ଦେଇଥିଲା। ଆଉ ସେଇ ସମୟରେ ପ୍ରାୟ ମୁଁ କିଣେନି, ବୋଉ ସବୁବେଳେ ଦିଏ, ଆଉ ଏବେ କିଣିଦେଉଛି। ଏଇଟା ଏମିତି ଥିଲା। ଏଇଟା ପିନ୍ଧୁ ଜନ୍ମ ପରେ ମୁଁ ଯାଇକି ଆଣିଥିଲି। ହଁ, ଏଇଟା ଏମିତି ଥିଲା, ଭଲ କାମ ହେଇଛି। ଏଇଟା ଏମିତି କାମ ହେଇଥିଲା। ଆଉ ଏଗୁଡ଼ା ସବୁ ଚୁମକି ଲାଗିଥିଲା। ଏବେ କିନ୍ତୁ ଚୁମକି ଶାଢ଼ୀ ପିନ୍ଧିଲା ବେଳକୁ ଡର ଲାଗୁଛି, ରାମ୍ପି ରୁମ୍ପା ହେଇଯିବ। ସେତେବେଳେ ଭଲ ଲାଗୁଥିଲା, ପିନ୍ଧିଥିଲି। ଆଉ ଏଇ ଶାଢ଼ୀଟାରେ ବି ଅଛି, ଆଗେ ବହୁତ ଫଟୋ ଏଇ ଶାଢ଼ୀରେ ଅଛି। ଆଉ ଏଇଟା ତ ଏବେ ଆଣିଛି, ଏଇଟା ପିନ୍ଧିନି, ମାନେ ତା ବ୍ଲାଉଜ ତିଆରି କରିବା ପାଇଁ ଦେଇଛି। ଆଉ ଏଇଟା କିନ୍ତୁ ପିନ୍ଧିନି ଆଜି ଯାଏ। ଏଇଟା ପିନ୍ଧିଲେ ନିହାତି ଭିଡ଼ିଓ କରିବି। ଆଉ ଏଇଟା ଏମିତି ଥିଲା। ଏଇଟା ତ ଯେଉଁ ଆଣିଥିଲି କେଉଁଦିନ ଅଷ୍ଟମୀ ପାଇଁ, ଯେଉଁ ଛୁଆଙ୍କ ପାଇଁ କିଣିବାକୁ ଯାଇଥିଲି ପ୍ରଥମାଷ୍ଟମୀ ପାଇଁ, ମୋତେ ଚଏସ୍ ଲାଗିଥିଲା, ଆଣିଥିଲି। ଅରେଞ୍ଜ କଲର୍ର ଖଇରିଆ ଅଛି ବର୍ଡ଼ର, ଏଇଟା ଆଣିଥିଲି। ଆଉ ଏଇଟା ଗୋଟେ, ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି, ବ୍ଲାକ୍ କଲର୍। ମୋତେ ବ୍ଲାକ୍ କଲର୍ କୁହେ ନା, ମୋତେ ବ୍ଲାକ୍ କଲର୍ ବହୁତ ଚଏସ୍, ସେଥିପାଇଁ ଏଇଟା ଅନଲାଇନ୍ରେ ମଗେଇଥିଲି। ଏଇଟା ମଗେଇଥିଲି 2 ବର୍ଷ ହେଇଗଲାଣି। ଆର ବର୍ଷ ମୁଁ ପିନ୍ଧିଥିଲି, ଦଶହରାକୁ ପିନ୍ଧିଥିଲି ଏଇଟା, ଆର ବର୍ଷ ଦଶହରାକୁ। 1.5 ବର୍ଷ ପାଖାପାଖି ହେଇଗଲାଣି ଏଇଟା ମଗେଇଲିଣି। ଥରେ ପିନ୍ଧିଥିଲି ସେଇ ଦଶହରା ଦିନ, ସେତିକି। ଆଉ ସେମିତି ଥୁଆ ହେଇଛି। ଆଉ ଏଇଟା ଗୋଟେ ସେଇ ପାଟ ଟାଇପ୍ର। ଏଇଟା ଆମ ଘରକୁ ଯାଇଥିଲି, ଆମ ପୁଅ ଆଣିଥିଲା ବୋଧେ, ଆମ ବଡ଼ ପୁଅ। ଏଇଟା ଗୋଟେ, ଏଇଟା ହେଉଛି ତା ଆଞ୍ଚଳଟା, ମାନେ ତା ପଣତ ଏଇଟା। ଆଉ ତା ବଡି ହେଉଛି ଏଇଟା ପୁରା। ମାନେ କହୁନଥିଲି ମୋର ଗୋଟେ ସମୟରେ ମାନେ ଗ୍ରୀନ୍ ଏତେ ଫେଭରେଟ୍ କଲର୍ ଥିଲା, ଏବେ ବି ସୁଦ୍ଧା ମୋତେ ଗ୍ରୀନ୍ ଭଲ ଲାଗେ। ଏଇଟା ହେଉଛି ତା ପିନ୍ଧିବା, ଏଇଟା ହେଉଛି ତା ମାନେ କ'ଣ କୁଞ୍ଚ, ଏଇଟା ହେଉଛି ତା ପଣତ। ଏମିତି ଥିଲା। ଆଉ ଏଗୁଡ଼ା ଷ୍ଟୋନ୍ ସବୁ କାମ ହେଇଛି, କିନ୍ତୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ଏମିତି ଥିଲା। ଆଉ ଏଇଟା ଗୋଟେ ଅନଲାଇନ୍ରୁ ମଗେଇଥିଲି। ମୁଁ ଏଇଟା ଗୋଟେ ଥର ହିଁ ପିନ୍ଧିକି ଯାଇଥିଲି ମନ୍ଦିର, ସେତିକି। ଆଉ ଏଇ କଲର୍ଟା ବି ଭଲ ଲାଗୁଛି, କିନ୍ତୁ କଲର୍ଟା ମୋତେ ଭଲ ଲାଗେ ବୋଲି ମୁଁ ମଗେଇଥିଲି। ଏଇଟା ଏମିତି। ଆଉ ଥରେ ପିନ୍ଧିକି ଯାଇଥିଲି ମନ୍ଦିର, ସେମିତି ଥୁଆ ହେଇଛି। ଭାବେ ଏଇଟା ବେଳେବେଳେ ଆଉ ଦିନ କେଉଁଦିନ ପିନ୍ଧିବି ବୋଲି, କିନ୍ତୁ ପିନ୍ଧିନି ପୁରା। ଏମିତି ଗୋଟେ ଗୋଟେ ଯାଇଛି। ମୋତେ ଭଲ ଲାଗେ ଏଇ ଶାଢ଼ୀଟା। ସେଇ ଗୋଟେ ଦିନ ତ ପିନ୍ଧିଲି। ଆଉ ଏଇଟା ବି ସେଇ, ମାନେ ଏଇଟା କ'ଣ ଫିକା ଚମ୍ପା କଲର୍ କୁହାଯିବ ବୋଧେ, ମୁଁ ଜାଣିନି ଅବଶ୍ୟ। ଆଉ ଏଇଟା ବି ସେଇ ବାହାଘର ସମୟର, ଆଉ ମାନେ ବାହାଘର ପରେ ପରେ ବୋଧେ, ସେଥିପାଇଁ ଏଇଟା ପିନ୍ଧିକି ଆସିଥିଲି। ଆଉ ଗୋଟେ ଅଛି, ସେଇଟା ମୁଁ ଆଣିନି ଅବଶ୍ୟ ଏଥିରେ ଭିଡ଼ିଓରେ ଦେଖିବା ପାଇଁ, କାରଣ ସେ ଚାଲିଗଲାଣି, ସେ ମାନେ ସେ ଷ୍ଟାଇଲ୍ ଚାଲିଗଲାଣି ତ ସେଥିପାଇଁ। ଏଇଟା କିନ୍ତୁ ଥାକରେ ଥିଲା ବୋଲି ଆଣିଛି ଭାରି। ଆଉ ଏଇଟା ଗୋଟେ ପାଟ, ଏଇଟା ବହୁତ ମାନେ ହେଭି କାମ ହେଇଛି। ଏଇଟା ଆମ ସାର୍ ଜଣେ, ଆମ ହାଇସ୍କୁଲ ସାର୍ ଜଣେ ରିଟାୟାର୍ଡ଼ ହେଉଥିଲେ, ସେଇଥିପାଇଁ କହିଲି କିଣିଥିଲି ଏଇଟା ଶାଢ଼ୀଟା ପିନ୍ଧିକି ଯିବି ବୋଲି। ଏଇଟା ସେଇ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ସେଇ ସମୟରେ ମୋର ଭାରି ଚଏସ୍ ଥିଲା। ଆଉ ଏଇଟା ଏତେ ହେଭି କାମ ହେଇଛି, ଆକୁ ମାନେ ପିନ୍ଧିକି କିଛି ବି କାମ କରିପାରିବନି। ସେଇଥିପାଇଁ ମୁଁ ପ୍ରାୟ ଥରେ ଦୁଇଥର ପିନ୍ଧିଛି। ଥରେ ସେଇ ସାର୍ଙ୍କ ଫଙ୍କସନ୍କୁ ଯାଇଥିଲି ଆମ ଗାଁକୁ, ଆଉ ଥରେ ଧବଳେଶ୍ୱର ଯାଇଥିଲି ପିନ୍ଧିକି, ସେତିକି। ସେଇଦିନ ଥୁଆ ହେଇଛି। ଆଉ ମୁଁ ଏଇଟା ପିନ୍ଧି ହିଁ ପାରୁନି, ଏତେ ଓଜନ ଶାଢ଼ୀ ଆଉ ଏତେ କାମ ହେଇଛି, ହାତରେ ଟେକି ବି ହେଉନି, ମାନେ ଏତେ ଭାରି ଏ ଶାଢ଼ୀଟା, ସେଇଥିପାଇଁ ମୁଁ ପିନ୍ଧୁନି। ଏଇଟା ଏମିତି ପୁରା ବ୍ଲୁ, ତା ସହିତ ତା ଗ୍ରୀନ୍, ବ୍ଲୁ ଆଉ ଗ୍ରୀନ୍ ତା କମ୍ବିନେସନ୍ ଅବଶ୍ୟ ଭଲ ଲାଗୁଛି। ଆଉ ତା ପଣତଟା କେମିତି ଥିଲା ମୁଁ ଦେଖେଇଦିଏ, ମାନେ ମୁଁ ପିନ୍ଧୁନି ଆକୁ ଡରିକି। ସେଟା କେମିତି ଫିକା ଦେଖାଯାଉଛି ମୋବାଇଲରେ ବୋଧେ।
ଏମିତି ଥିଲା ତା କଣ। ବହୁତ କାମ ପା, ହେଭି କାମ। ମୁଁ ଏଇଟା ପିନ୍ଧୁନି ବିଲକୁଲ ବି, ଡରିକି ସେମିତି ଥୁଆ ହେଇଛି। ଦୁଇଥର ପିନ୍ଧିଛି ସେତିକି। ଆଉ ବହୁତ ମାନେ ବହୁତ ପଇସା ଅବଶ୍ୟ ନେଇଥିଲା, କିନ୍ତୁ ପିନ୍ଧିବାକୁ ଇଚ୍ଛା ହେଉନି। ଏତେ ମାନେ ହେଭି ଶାଢ଼ୀ ଗୁଡ଼ା ପିନ୍ଧି ହେଉନି। ପିନ୍ଧିକି କୁଆଡ଼େ ଗୋଟେ କ'ଣ ଗୋଟେ କାମ କରିବ କରିହେବନି। ତା ସହିତ ଏଇଟା ବି ଗୋଟେ ଯେଉଁ ଦ୍ୱିତୀୟ ଓଷାକୁ ଦେଇଥିଲେ, ଆମ ପୁଅର ଚଏସ୍, ଆମ ବଡ଼ ପୁଅ ଚଏସ୍ଟା ଅବଶ୍ୟ ଭଲ, ଆମ ସାନ ପୁଅର ବି, ଦୁଇ ଜଣଙ୍କ ତାଙ୍କ ଚଏସ୍ ଭଲ। ସେ ଯେଉଁ ଶାଢ଼ୀ ଗୁଡ଼ା ଆଣିବେ ଭଲ। ଆଉ ଏଇଟା ଏମିତି, ଏଇଟା ତ ପିନ୍ଧିକି ବହୁତ ଭିଡ଼ିଓ କରିଛି। ଏଇଟା ଏମିତି ତ ତା ଗ୍ରୀନ୍ କଲର୍ ଥିଲା, ତା ଆଞ୍ଚଲ ଗ୍ରୀନ୍, ଆଉ ଏଇଟା ଶାଢ଼ୀଟା ଏମିତି ଥିଲା। ଆଉ ଶାଢ଼ୀ ମୁଁ ଆଣି ବାହାର କରିବିନି, କାରଣ ଏତେ ଭିଡ଼ିଓ ଲଙ୍ଗ୍ ହେଇଗଲେ ଅପଲୋଡ଼ କରିବାକୁ ଅସୁବିଧା ହେବ। ଅଲରେଡ଼ି ଏତେ ଲଙ୍ଗ୍ ହେଇଗଲାଣି, ଆଉ ଆହୁରି ତ ଆଣିଲେ ସବୁ ଶାଢ଼ୀ ବାହାର କଲେ ଆହୁରି ଗୋଟେ ଭିଡ଼ିଓ ହେଇଯିବ ବୋଧେ ମୋତେ ଲାଗୁଛି। ଆଉ ମାନେ ଆହୁରି 10 ମିନିଟ୍ ଖଣ୍ଡେ ଭିଡ଼ିଓ ଲେଟ୍ ହେଇଯିବ। ତେଣୁକରି ମୁଁ ଆଉ ଆଣୁନି। ଏତିକି ତ ଭାଙ୍ଗିକି ରଖିଲା ବେଳକୁ ମୋତେ 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଏଗୁଡ଼ା କେବଳ ହିଁ ଏତିକି ଗଡ଼ରେଜରେ ଥିଲା ବାହାର କରିଛି, ଆଉ ଯେଉଁଗୁଡ଼ା ସବୁ ବାକ୍ସରେ ଥିଲା ସେଗୁଡ଼ା ମୁଁ କିଛି ବାହାର କରିନି। ଆଉ ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ କେତେ ମୋର ହ୍ୟାଙ୍ଗରରେ, କେତେ ହ୍ୟାଙ୍ଗର ମାନେ ଗଦା କଲେଣି ଏଠି ହ୍ୟାଙ୍ଗର। ତାକୁ ହ୍ୟାଙ୍ଗରରେ ସବୁ ଭାଙ୍ଗିକି ଥୋଇବି ପୁଣି। କେତେ ମାନେ ହ୍ୟାଙ୍ଗରରେ ଜାଗା ହେଉନି ଗଡ଼ରେଜରେ, ପୁଣି ତାକୁ ମୁଁ କେତେ ଥାକରେ ରଖୁଛି, ଏମିତି ରଖୁଛି। ହଉ, ମୁଁ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦିଏ। ଏଇଠି ଗଦା ହେଲାଣି କେତେ, ମୁଁ ଦେଖେଇ ଦେଉଛି କେତେ ଗଦା ହେଇଛି। ଶାଢ଼ୀ ଏତକ ଭାଙ୍ଗିବା ପାଇଁ ବହୁତ ସମୟ ଲାଗିଯିବ। ଆଉ ଯଦି କେବେ ମାନେ ସମୟ ମିଳେ ତାହେଲେ ଭିଡ଼ିଓ ଆଉ କେଉଁଦିନ, ଆଉ ସବୁ ଯେତିକ ଶାଢ଼ୀ ରହିଲା ଆଉ କେଉଁଦିନ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଭିଡ଼ିଓ ଯଦି କିଛି ବି ଭଲ ଲାଗେ କିମ୍ବା ଆ ଭିତରୁ ଯଦି ଗୋଟେ ବି ଶାଢ଼ୀ ଚଏସ୍ ହେଇଛି, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ତ କରିଦେଲି, ଏତକ ଶାଢ଼ୀ ଏବେ ସଜାଡ଼ିଲା ବେଳକୁ ମୋତେ ସବୁ ଲାଗିବ ବୋଧେ କେତେ ସମୟ ଲାଗିବ ମୁଁ ନିଜେ ବି ଜାଣିନି। ଘଣ୍ଟେ ଦେଢ଼ ଘଣ୍ଟା ଏଇନା ଯିବ।